ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବେକରେ କଳା ଦାଗ ରହିଛି, ତେଣୁ ଆଶଙ୍କା କରାଯାଉଛି କି ଯେ କିଏ ହତ୍ୟା କରି ଶିଶୁଟିକୁ ପୋଖରୀରେ ପକାଇ ଦେଇଥାଇପାରେ।
ହଁ ସଂଗ୍ରାମ, ଯାହା ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ବା ପରିବାର ଲୋକଙ୍କର ଅଭିଯୋଗକୁ ନେଇ ଯାହା ଅନୁମାନ କରାଯାଉଛି, ଯୋଉ ରାଣୀ ପ୍ରଧାନ, ଯିଏକି ଜିଲ୍ଲା ଗ୍ରାମର ଶଙ୍କର ପ୍ରଧାନଙ୍କର ଝିଅ, ସିଏ ତାଙ୍କ ଜେଜେବାପାର ଶୁଦ୍ଧ ଭୋଜି ଚାଲିଥିଲା। ସେ ସମୟରେ ରାତି 8ଟା ସମୟ ପରେ କୌଣସି ପରିବାର ଲୋକେ ବା ଗାଁ ଲୋକେ ରାଣୀକି ଦେଖିନଥିବା କଥା ଯାହା ଆଲୋଚନା କରୁଛନ୍ତି। ଦ୍ୱିତୀୟ କଥା, ଖୋଜା ରାତି 11ଟା ସମୟରେ ବେଲଗୁଣ୍ଠା ଥାନାରେ ପରିବାର ଲୋକେ ଆସି ଗୋଟେ ନିଖୋଜର ଗୋଟେ ସୂଚନା, ଗୋଟେ ଅଭିଯୋଗ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସକାଳେ ନିଜ ଘରଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ପୋଖରୀ ଭିତରେ ରାଣୀର ମୃତଦେହ ବୁଡ଼ି ରହିଥିବା, କିଛି ଲୋକ ଗାଧଉଥିବା ବେଳେ ଗୋଡ଼ରେ ଲାଗିଥିଲା ରାଣୀର ମୃତଦେହ, ତାକୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଣୀର ମୃତଦେହ ଉଦ୍ଧାର କରିଛି। ଶରୀରରେ କିଛି ଜାଗାରେ ଚିହ୍ନ ଅଛି। ଯେହେତୁ ନାବାଳିକା କୋମଳମତୀ 6 ବର୍ଷର ଶିଶୁ କନ୍ୟା, ପାରିପାର୍ଶ୍ୱିକ ଚିତ୍ରରୁ ଦେଖିଲେ ଇଏ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ସେଠି ବାରି ହଉଛି। ପରିବାର ଲୋକେ ବର୍ତ୍ତମାନ ଭାବ ବିହ୍ୱଳ ହେଇଯାଇଛନ୍ତି। କିଛି ଦିନ ତଳେ ତାଙ୍କର ଜେଜେବାପା ମରିଥିଲେ, ଆଉ ଠିକ ସୁଧ ପରେ ପରେ ରାଣୀର ମୃତ୍ୟୁକୁ ନେଇକି ପରିବାର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି। ସମ୍ପୂର୍ଣ୍ଣ ଭାବେ ଏ ଘଟଣାଟି ଗୋଟେ ସ୍ପର୍ଶକାତର ହେଇଥିବାରୁ ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ କାରଣ କଣ ଜଣାପଡିବ ବୋଲି ପୋଲିସ ପ୍ରକାଶ କରୁଛି। ସଂଗ୍ରାମ।
ନୟାଗଡ଼ ପରୀ ହତ୍ୟାକାଣ୍ଡର ଇଏ ଗୋଟେ ପୁନରାବୃତ୍ତି ବୋଲି ଆଲୋଚନା ହେଉଛି, ଏ ସମ୍ପର୍କରେ ଗାଁରେ ବି ଚାଲିଛି ଚର୍ଚ୍ଚା।
ହଁ, ରାଜ୍ୟ ସରକାର ଯୋଉ ବର୍ତ୍ତମାନ ଯୋଉ ନ୍ୟାୟିକ ପ୍ରକ୍ରିୟା, ଏହା ଉପରେ ସାଧାରଣ ଲୋକେ ପ୍ରଶ୍ନ କରିବା ଗୋଟେ ସ୍ୱାଭାବିକ ହେଇଯାଇଛି ଅଞ୍ଚଳରେ। ଯେହେତୁ ନୟାଗଡ଼ର ପରୀ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା, ସେ ଘଟଣାର ପୁନରାବୃତ୍ତି ମଧ୍ୟ କୁହାଯାଉଛି ଏ ଅଞ୍ଚଳରେ। ତେଣୁ ପରିବାର ଲୋକଙ୍କର କଥା ଅଭିଯୋଗ ପରେ ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ ପରେ ଘଟଣା ଧୀରେ ଧୀରେ ସ୍ପଷ୍ଟ ହେବ। ସଂଗ୍ରାମ।
ରବୀନ୍ଦ୍ର, ଶେଷ ଥର ପାଇଁ କେଉଁ ଅବସ୍ଥାରେ କିଏ କେମିତି ରାଣୀକୁ ଦେଖିଥିଲେ କିଛି ଖୋଳତାଡ଼ରୁ ଜଣାପଡୁଛି?
ଭୋଜି ଗହଳି ଭିତରେ ଖେଳୁଥିଲା ପରି ସେ ଖେଳୁଥିବା ଅବସ୍ଥାରେ କିଛି ଲୋକ ଦେଖୁଥିବା ଯାହା ଲୋକଙ୍କ ନିକଟରୁ ଶୁଣିବାକୁ ମିଳୁଛି। କିନ୍ତୁ ରାତିରେ ଯୋଉ ପରୀ ହଜିଗଲା, କାହିଁକି ନା ଯୋଉ ନିଜ ଘରଠାରୁ ଅଧା କିଲୋମିଟର ଦୂରରେ ପୁଷ୍କରିଣୀଟି, ତେଣୁ ରାତି ଅଧରେ ରାଣୀ ପୁଷ୍କରିଣୀକି ଯିବାର କୌଣସି ଯଥା ମାନେ କାରଣ ମନେ ହେଉନି। ତେଣୁ ନିଶ୍ଚିତ ଭାବେ କିଛି ଷଡ଼ଯନ୍ତ୍ର ବା ଭିତରେ କିଛି ଅଲଗା ଉଦ୍ଦେଶ୍ୟ, କାରଣ, ଘଟଣା ପଛର କାରଣ କିଛି ଅଲଗା ରହିଥିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ସ୍ପର୍ଶକାତର ଘଟଣା, ତେଣୁ ଆଉ କିଛି ସମୟ ଲାଗିବ ଘଟଣାର ରହସ୍ୟ ଧୀରେ ଧୀରେ ପଦାକୁ ଆସିବା ପାଇଁ। ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଆଉ କିଛି ସମୟ ପରେ ଘଟଣାର କୋଉ ଦିଗ ରହୁଛି, ପୋଲିସ ସବୁ ଦିଗକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ କରୁଛି। କିଛି ସମୟ ପରେ ଆମେ ଧୀରେ ଧୀରେ ଜାଣିପାରିବା ଏ ଯୋଉ ଓଡ଼ିଶାରେ ଇଏ ଦ୍ୱିତୀୟ ପରୀର ଯୋଉ ଘଟଣା ବା ରାଜ୍ୟର ଆଉ ଏକ ଲୋମହର୍ଷକାରୀ ଘଟଣା ଇଏ ସୁରାଗ ନୁହଁ ତ, ୟାକୁ ନେଇକରି ସାଧାରଣ ଲୋକରେ ଆଲୋଚନା କରୁଛନ୍ତି। ସଂଗ୍ରାମ।
ଓକେ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ପୋଲିସ ଏ ଘଟଣା ଉପରୁ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। ଲୋକଙ୍କର ସନ୍ଦେହ ବଢ଼ୁଛି ଯେ ଶିଶୁଟିକୁ କେହି ହତ୍ୟା କରିଥାଇପାରେ। ହତ୍ୟା ପୂର୍ବରୁ ତା ସହିତ କ'ଣ ହେଇଛି, ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ବର୍ତ୍ତମାନ ପୋଲିସ କେମିତି ତଦନ୍ତ କରୁଛି, ପ୍ରକୃତରେ ମୃତ୍ୟୁର କାରଣ କ'ଣ, ସେ ପର୍ଯ୍ୟନ୍ତ କେମିତି ପହଞ୍ଚୁଛି ତାକୁ ଅପେକ୍ଷା।